ନମଃ ପାର୍ବତୀ ପତେ, ହରହର ମହାଦେବ। ତ ଆଜି ଆପଣମାନଙ୍କୁ କ'ଣ କହିବି, ଆଜି ତ ଜାଣିଥିବେ ଆପଣମାନେ କ'ଣ ଆଜି। ତ ଆଜି ହେଉଛି ଜାଗର। ତ ସକାଳୁ ଉଠି ଗାଧୋଇ ପାଧେଇ ଏବେ ଯିବା ମନ୍ଦିର। ପ୍ରଥମେ ଆଗ ଦର୍ଶନ କରିବା, ତାପରେ ଅନ୍ୟାନ୍ୟ କାର୍ଯ୍ୟ ସବୁ କରିବା। ପ୍ରଥମେ ଯିବା ମନ୍ଦିର। ତ ଆପଣମାନେ ଯଦି ଭିଡ଼ିଓଟାକୁ ଦେଖୁଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆପଣମାନେ କେଉଁଠାରୁ ସବୁ ଦେଖୁଛନ୍ତି, କେଉଁ କେଉଁ ଜିଲ୍ଲାରୁ ସବୁ ଦେଖୁଛନ୍ତି, ତାକୁ ଟିକେ କମେଣ୍ଟ କରିବେ। ତ ଏବେ ବାହାରି ଗଲୁ ଘରୁ, ଏବେ ଯିବା ମନ୍ଦିର। ଚାଲନ୍ତୁ। ହରହର ମହାଦେବ। ଟୋଟାଲି ପୁରା ଫର୍ମରେ ଗୋଟେ ନେଇଯିବା ଭଲସେ। ଚାଲ, ଏବେ ଯିବା ମନ୍ଦିର ଯିବା। ମନ୍ଦିର କିଛି ଏବେ ଏମିତି ଦେଖାଯାଉଛି। ତ ଫୁଲ ଫୁଲ ସଜା ଯାଇକି ଏଠି ମହାଦୀପ ଜଳୁଛି। ତ ଯିବା, ଆଗେ ଦର୍ଶନ କରିବା। ଏଠି ମହାଦୀପ ଗୋଟେ ଜଳୁଛି, ଏଠି କିଛି ଅଛି। ହେଲା, ଯିବା। ପୁରା ଫୁଲ ଭିଡ଼ ଅଛନ୍ତି। ସକାଳଟାରେ ଆହୁରି ଭିଡ଼ ଥିଲା, ଏବେ ଟିକେ କମ୍ ଭିଡ଼ ଅଛନ୍ତି।
ନମଃ ଶିବାୟ ପ୍ରଭୁ, ହରହର ମହାଦେବାୟ, ସପନେଶ୍ୱରାୟ ନମୋ ନମଃ।
ଦର୍ଶନ ସରିଲା, ଏବେ ଯିବା ବେଢ଼ା ଉପରେ ଦର୍ଶନ କରିବା। ତ ସେଠି ଭୋଜି ବି ହେଉଛି, ଦେଖିବା। ସେଠି ଭୋଜି ପାଇଁ ପ୍ରସ୍ତୁତି। ନାଇଁ, କ'ଣ କାଟୁଛ? କଖାରୁ ହେଲା, କଖାରୁ କଟା ଚାଲିଛି। ହଁ, କେତେଟା ବେଳୁ ଆଇଲାଣି? ଆଉ ଟିକେ ପରେ ଆଇଲୁ। ହଁ, ହଉ। ଆଉ ଏଠି ଖିଆ ପିଇବା ପାଇଁ ବି ପୁରା ରେଡ଼ି। ଏଥର ପୁରା ଭଲ ସିଷ୍ଟମ୍ ହେଇଯାଇଛି। ବେଢ଼ାରେ ବସିକି ଖାଉଥିଲେ, ଏବେ ଏମିତି ଗୋଟେ ପଡ଼ିଆ ହେଇଯାଇଛି, ସଫାସଫି ହେଇଯାଇଛି ପୁରା ବଢ଼ିଆ ସେ। ଏଠି ବସିକି ଖିଆ ହେବ, ତ ମନ୍ଦିର ବେଢ଼ା ଉପରକୁ ଯିବାକୁ ପଡ଼ିବନି। ତ ପାଖାପାଖି 1000 2000 ଲୋକଙ୍କ ପାଇଁ ରୋଷେଇ ହେଉଛି। ଛୋଟ ଭାଇନା ଲାଗି ବସନ୍ତି ଆଉ। ଆକାଶ। ହେଇଛି କ'ଣ ଏଇଟା କହନ୍ତି? ଚନ୍ଦନ। ଟିକେ ଠିକ ଅଛି, ହରହର ମହାଦେବ ଟିକେ କହିଦେ। ଆଉ ଚାଲିଛି ଆମ କଲେକ୍ସନ୍ ବୟ ମିଷ୍ଟର ରାକେଶ। କେତେ କ'ଣ କଲେକ୍ସନ୍ ହେଲାନି? ଟିକେ ହେଇଛି। ଆଉ ଟିକେ ଭୋଗ ଟିକେ ଦେଇଦେ, ଭିତରୁ ତ ଭୋଗ ମିଳୁନି। ଆ ବାବା, ଆ ଚନ୍ଦନଟା ସବୁଠୁ ବେଷ୍ଟ ହେଇଛି। ଚନ୍ଦନ ଲଗା ଚାଲିଛି ପୁରା। ପୁରା କଞ୍ଚନା 3। ଭାଇ ବି ଆସିବ ପୁରା ହରହର ମହାଦେବ କରିବା ନା କି? ପୁରା ଚନ୍ଦନ ଫନ୍ଦନ ପୁରା ରେଡ଼ି, ଟୋକା ପୁରା ଆମର ରେଡ଼ି ହେଇକି ଲଗଉଛି। ଆଉ ବିକାଶ ନା ରେ ପୁରା ମାମୁଁ, ଗାଁର ମାମୁଁ ପୁରା। ମାମୁଁ ଟିକେ ହରହର ମହାଦେବ କହିଦେ ଟିକେ। ଆଉ ଟିକେ ହରହର ମହାଦେବ ଟିକେ।
ହରହର ମହାଦେବ।
ହଁ, ବାସ୍ ସେତିକି ଦରକାର। ମାମୁଁ ପୁରା ପାଟିରେ, ତମ ପାଟିରେ କ'ଣ ପଶିଛି? ସଫଳ ନା ବିମଲ? ଆଉ
ପାଟିରେ ପଶିଛି ମିନାଜୀ।
ମିନାଜୀ, ଆଚ୍ଛା। ତ ଏବେ ସ୍ୱପ୍ନେଶ୍ୱର ବାବାଙ୍କୁ ଦର୍ଶନ ସରିଲା। ଏଠି ଯାହା ଟିକେ ଟିକେ କାମ କରିଦେଲୁ ଆମେ। ଏବେ।
ଏବେ ଯିବା ଆମ ପ୍ରତାପରୁଦ୍ରପୁର, ଆମ ଗାଁ ପାଖରେ ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରିବା। ତାପରେ ଯିବା ବାବା ଦକ୍ଷିଣେଶ୍ୱରଙ୍କ ଦର୍ଶନ କରିବା। ତାପରେ ଯିବା ଘରକୁ। ତ ଯେହେତୁ ଆମର ଉପାସ, କିଛି ଖାଇବାର ନାହିଁ, ଭୋକ ବି ଦୁଇ ଜଣଙ୍କୁ ବହୁତ ଅଧିକା ଲାଗିଲାଣି। ତ ଯିବା ଖାଇବା, ଯଦି କିଛି ପଣା ଫଣା ସୁବିଧା ଥାଏ ଟିକେ ପିଇକି ଆସିବା। ଚାଲ, ଜୟ ମହାଦେବ। ଏବେ ଆସି ପହଞ୍ଚିଗଲି ପ୍ରତାପରୁଦ୍ରପୁର ଆଖଣ୍ଡଳମଣି। ତ ଏମିତି କିଛି ଗେଟ୍ ଅଛି, ଗେଟ୍ ତିଆରି ହେଉଛି ଏବେ। ତ ଲୋକ ଏଠି ମାନେ ଭିଡ଼ ଯେ କାଇରେ କ'ଣ, ରାତି 4ଟାରୁ ଲୋକ ଏମିତି ଭିଡ଼ ଯେ ଏଠି ମାନେ ଗାଡ଼ି ଆଉ ପାର୍କିଂ କରିବାକୁ ବି ଜାଗା ନାହିଁ, ମାନେ ଚାଲିକି ଯିବାକୁ ପଡ଼ିବ। ତ ଦେଖିପାରୁଥିବେ, ପୁରା ଯିବା, ଭିଉ ଦେବା, ଦେଖେଇବା ସମସ୍ତଙ୍କୁ। ତ ଚାଲନ୍ତୁ, ଭିତରକୁ ଯାଇ ଦେଖାଉଛି। ହଁ, ବାହାରେ ବାହାରେ ଗାଡ଼ି ରଖ, ଭିତରେ ଗାଡ଼ି ନେନା, ବାହାରେ ବାହାରେ ଗାଡ଼ି ରଖ। ଭାଇ, କି ଭିଡ଼! ଭଗବାନ। ତ ଯିବା, ଏଠି ବି ଦେଖାଉଛି ଆପଣମାନଙ୍କୁ ସବୁ। ଆସି ପହଞ୍ଚିଗଲୁ ଆଖଣ୍ଡଳମଣି ପାଖରେ। ଯିବା, ଦର୍ଶନ କରିବା, ଚାଲନ୍ତୁ। ପାଖାପାଖି 50,000ରୁ ଲକ୍ଷେ ଲୋକଙ୍କ ପାଇଁ ଏଠି ରୋଷେଇ ହୁଏ। ମାନେ ଏତେ ଭିଡ଼। ଏବେ ତ ଚାଲିବାକୁ ବାଟ ଅଛି, ଠିକ୍ ସନ୍ଧ୍ୟାବେଳେ ହେଇଯାଉ, ମହାଦୀପ ଯେତେବେଳେ ଦୀପ ଫିପ ଜଳେଇବାକୁ ଆସନ୍ତୁ ଲୋକ, ଏଠି ଆଉ ଜାଗା ବି ମିଳିବନି, ଏତେ ଲୋକ ଏଠି। ତ ଯିବା, ଚାଲନ୍ତୁ। ମାନେ ଦେଖିପାରୁଥିବେ କେତେ ଭିଡ଼ ଏଠି। ଆହୁରି ଭିଡ଼ ହେବେ, ଆହୁରି ଯେତେ ଯେତେ ସମୟ ସନ୍ଧ୍ୟା ପାଖେଇ ଆସିବ ସେତେ ଆହୁରି। ହଁ, ଏତେ ଏତେ ସବୁ ଖାଇବା ପଡ଼ିଛି, କିନ୍ତୁ କିଛି ଖାଇବାକୁ ଇଚ୍ଛା ହଉନି। ଯାହା ହେଲେ ଆଜି ଓଷାଟା କରୁଛୁ। ହଁ, କ'ଣ କହୁଛୁ ରାକେଶ, କହ। ଭୋକ କଲାଣି? ହଉ, ସିଆଡ଼େ ଅନା ନା, ହେଲା, ସିଆଡ଼େ ଅନେଇଲେ ଅଧିକ ଭୋକ ଲାଗିବ। ଚାଲ ଯିବା, ଦୁଇଟା ନେଇଯିବା। ଦୀପ ଦୁଇଟା ନେଇଯାଇ ଜାଳିବା, ପ୍ରଭୁଙ୍କୁ ଇଏ ଦେଖେଇବା। ତ ଭିଡ଼ ଏମିତି କିଛି ଅଛି ଏବେ, ଅଳ୍ପ କିଛି ଭିଡ଼ ଅଛି। ଚାଲ ଚାଲ ଯିବା। ଏଠି ବି ଦେଖାଉଥିଲି, ସେଠି ଚାଲିଛି ଏଠି ରୋଷେଇ କାର୍ଯ୍ୟକ୍ରମ। ଏଠି ବି ଦେଖନ୍ତୁ, ମାନେ ମିନିମମ୍ 50,000 ଲୋକଙ୍କ ପାଇଁ ରୋଷେଇ ହେଉଛି ଏଠି। ତ ଦେଖିପାରୁଥିବେ, ସେଇ ଅନୁସାରେ ଭିଡ଼, ସମସ୍ତେ ଲାଗି ପଡ଼ିଛନ୍ତି କାମରେ, କେହି ଫାଙ୍କା ନାହାନ୍ତି। ତ ଯିବା, ଭଗବାନ ଦର୍ଶନ କରିବା, ଆଶିଷ ଲାଭ କରିବା। ଚାଲନ୍ତୁ। ହରହର ମହାଦେବ, ହର ହର ମହାଦେବ। ତ ଭଗବାନ ତ ଦର୍ଶନ ହେଇପାରିବନି, ତ ଦର୍ଶନ କରିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ। ଭିଡ଼ କୁହନ୍ତୁନି, ଅଳ୍ପ ଅଳ୍ପ ଲୋକଙ୍କୁ ଦେଖିକି ଯାଉଛନ୍ତି।
ଦେଖାଯାଉ।
ହଁ, ଭିତରକୁ ଯିବା, ଦେଖିବା। ପ୍ରଭୁଙ୍କୁ ଦର୍ଶନ ହେଇଗଲା ପ୍ରଭୁ। ଚାଲନ୍ତୁ, ଚାଲ। ଏଇଟା ପାର୍ଶ୍ୱ ଦେବାଦେବୀ ବି ଏବେ ସ୍ଥାପିତ ହେଇଗଲାଣି। ଚାଲନ୍ତୁ। କ୍ଷୀରି ଅଲମୋଷ୍ଟ ରେଡ଼ି ହେଇସାରିଲାଣି। କ୍ଷୀରି ଅଲମୋଷ୍ଟ ରେଡ଼ି ହେଇସାରିଲାଣି ନା? ନା, କେତେ ଲୋକଙ୍କ ପାଇଁ ରୋଷେଇ ହେଉଛି ଏଇଟା? 1200। 1200 ଲୋକଙ୍କ ପାଇଁ ରୋଷେଇ ହେଉଛି। କ୍ଷୀରି ଫାଷ୍ଟ ବସିଛି, କ୍ଷୀରି ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ତ ଏଇଟା ବୋଧେ ବଡ଼ ଆଳୁ ଯାଉଛି। ତ ବଡ଼ ଆଳୁ, ଏପଟେ ଡାଲମା ବଇଛି, ଏପଟେ କ୍ଷୀରିଟା, ଏପଟେ ଡାଲମା। ଖଟା ହେଇଗଲାଣି, ଖଟା ବି ହେଇଗଲାଣି ରେଡ଼ି ଖଟା ଏଠି। ତ ବଡ଼ ଆଳୁଟା ପଡ଼ିବ ଏବେ। ବଡ଼ ଆଳୁ ପଡ଼ିସାରିଲା, ଏବେ ଆଉ ସବୁ ପରିବା ପତ୍ର ପଡ଼ିବ, ଡାଲମାଟା ରେଡ଼ି। ଆଉ ତ କ୍ଷୀରି ହେଇଯାଇଛି, ଡାଲମା ହେଇଯାଇଛି, ସରି, କ୍ଷୀରି ହେଇଯାଇଛି ଏପଟେ, ଏଠି ପଟେ ଖାଲି ଖଟା ହେଇଯାଇଛି, ଆଉ ଡାଲମାଟା ଏବେ ବସୁଛି। ଆଉ ତିନିଟା ଟପ୍ରେ 2 ଟପ୍ ପୁରା ଭରିକି ହେବ ଡାଲମା। ଆଉ 1200 ଲୋକଙ୍କ ପାଇଁ ରୋଷେଇ ହେଉଛି। ଆଉ ତ ଟାଇମ୍ ହେଲାଣି 7ଟା। ଏବେ ଯିବା ମନ୍ଦିର, ଦୀପ ଜାଳିବା। ଦୀପ ଦୀପ ଦୀପ। ତ ଏଇଠି କିଛି ରେଡ଼ି ହେଇକି ଅଛି ଆମ ଦୀପ, ତାପରେ ତେଲ ବି ରେଡ଼ି। ତ ଏବେ ଯିବା ଦୀପ ଜାଳିବା। ଜୟ ଶିବ ଶମ୍ଭୁ, ହରହର ମହାଦେବ।
কবে ঢাক দেবে ডাক, দিন গুনছি যে তারে। সিঁড়ি মাখা গল্প আগমনের সুর, তোমার তুলির গন্ধ ছড়ালো। দেখো মন কাশবন দুলছে যে সারি, কবে ঢাক দেবে ডাক, দিন গুনছি যে তারে। দেখো মন কাশবন দুলছে যে সারি, কবে ঢাক দেবে ডাক, দিন গুনছি যে তারে। সিঁড়ি মাখা গল্প আগমনের সুর, তোমার তুলির গন্ধ ছড়ালো। দেখো মন কাশবন দুলছে যে সারি, কবে ঢাক দেবে ডাক, দিন গুনছি যে তারে। দেখো মন কাশবন দুলছে যে সারি, কবে ঢাক দেবে ডাক, দিন গুনছি যে তারে। সিঁড়ি মাখা গল্প।
ପଞ୍ଜାଶାଳରେ ବି ସବୁ ରେଡ଼ି ହେଇଗଲାଣି, ଡାଲମା, ଖଟା, କ୍ଷୀରି, ସେଠି ଭାତ ବସିଛି। ତ ବାକି ରହିଲା ମହାଦୀପ ଉଠିବ ଆଉ ଭକ୍ତମାନେ ସବୁ ପ୍ରସାଦ ଗ୍ରହଣ କରିବେ। ମହାଦୀପ ଉଠୁଛନ୍ତି। ଓଁ ନମଃ ପାର୍ବତୀ ପଦେ, ହର ହର ମହାଦେବ। ହରି ବୋଲ। ହରି ବୋଲ, ହରି ବୋଲ। ପିଲା ମହାଦୀପ ଉଠିଲା, ଏବେ ଯିବା ଖାଇବା, ଖାଇକି ଘରକୁ ଯିବା। ତ ଆଇଟମ୍ ଭିତରେ ଅଛି ଖଟା, ଯିବା ଖାଇବା ଯିବା। ଏବେ ଖାଇବା ପିଇବା ସରିଲା, ଏବେ ଚାଲିଲୁ ଘରକୁ। ତ ଜୟ ଶିବ ଶମ୍ଭୁ, ଜୟ ଜଗନ୍ନାଥ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିସାରିଲାଣି, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆସୁଛି, ଜୟ ଶିବ।